ଓଡ଼ିଶାରେ ପ୍ରସ୍ତାବିତ ଜେ.ଏସ୍.ଡବ୍ଲୁ ଇଭି ପ୍ଲାଣ୍ଟ ମହାରାଷ୍ଟ୍ର ଚାଲିଯିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ପରେ ସରଗରମ ହୋଇଛି ରାଜ୍ୟ ରାଜନୀତି। ସରକାରଙ୍କୁ ଘେରିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି, 6 ମାସ ତଳେ ପୂର୍ବ ସରକାର ସମୟରେ ଜେ.ଏସ୍.ଡବ୍ଲୁ ଇଭି ପ୍ରୋଜେକ୍ଟ ପାଇଁ ଚୁକ୍ତି ହୋଇଥିଲା, ଆମେ କଥାବାର୍ତ୍ତା କରିବୁ। ତେବେ କମ୍ପାନୀ ଓଡ଼ିଶା ଛାଡ଼ିବା ନେଇ ଫାଇନାଲ ହୋଇନାହିଁ। ସେପଟେ ଓଡ଼ିଶାରେ ପ୍ରସ୍ତାବିତ ଇଭି ପ୍ଲାଣ୍ଟ ମହାରାଷ୍ଟ୍ର ସ୍ଥାନାନ୍ତର ହେବା ଖବରକୁ ଖଣ୍ଡନ କରିଛି ଜେ.ଏସ୍.ଡବ୍ଲୁ। କମ୍ପାନୀ କହିଛି, ଓଡ଼ିଶାରେ ହିଁ ହେବ 40,000 କୋଟିର ଇଭି ପ୍ଲାଣ୍ଟ।
ମହାରାଷ୍ଟ୍ର ଚାଲିଯିବ କି 40,000 କୋଟିର ପ୍ରକଳ୍ପ? ଜାତୀୟ ଗଣମାଧ୍ୟମରେ ଏଭଳି ଚର୍ଚ୍ଚାକୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି। ରାଜ୍ୟ ସରକାରକୁ ଘେରିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ବିଜେଡି ନେତା ପ୍ରଶାନ୍ତ ମୁଦୁଲି କହିଛନ୍ତି ଯେ ଓଡ଼ିଶା ପାଇଁ ବର୍ତ୍ତମାନ ଖରାପ ସମୟ। ଯେଉଁ ଶିଳ୍ପାନୁଷ୍ଠାନମାନେ ଶିଳ୍ପ ପ୍ରତିଷ୍ଠା ପାଇଁ ଆସିଥିଲେ, ସେମାନେ ଏବେ ଓଡ଼ିଶାରୁ ମୁହଁ ଫେରାଉଛନ୍ତି। ଶିଳ୍ପକୁ ନେଇ ରାଜ୍ୟ ସରକାରଙ୍କର କିଛି ସ୍ପଷ୍ଟତା ନଥିବାରୁ କେବଳ ଜେ.ଏସ୍.ଡବ୍ଲୁ ନୁହେଁ, ଆଗକୁ ଆହୁରି ଅନେକ କମ୍ପାନୀ ଫେରିବେ। ସେଭଳି ବରିଷ୍ଠ କଂଗ୍ରେସର ଜୟଦେବ ଜେନା କହିଛନ୍ତି ଯେ ମହାରାଷ୍ଟ୍ର ନିର୍ବାଚନକୁ ନଜରରେ ରଖି ଜେ.ଏସ୍.ଡବ୍ଲୁ ଇଭି ପ୍ରୋଜେକ୍ଟ ସ୍ଥାନାନ୍ତରିତ କରିଛନ୍ତି ବିଜେପି ସରକାର। କଟକ ନରାଜ ପାଖରେ 1100 ଏକର ଜାଗାରେ ହେବାକୁ ଥିବା ଏହି ପ୍ରୋଜେକ୍ଟ ପାଇଁ ଚୁକ୍ତି ହୋଇଥିଲା, ଯାହା ଫେରିବାକୁ ବସିଲାଣି। ରାଜ୍ୟରେ କୌଣସି ବି ପ୍ରୋଜେକ୍ଟ ବିଜେପି ସରକାର କରିପାରିବେ ନାହିଁ ବୋଲି କହିଛନ୍ତି ଜୟଦେବ।
ନୂଆ ସରକାରର ଆଭିମୁଖ୍ୟ ଶିଳ୍ପ କ୍ଷେତ୍ରରେ ହେଉ, ବିଭିନ୍ନ କ୍ଷେତ୍ରରେ ହେଉ, ଆଜି ମଧ୍ୟ ସ୍ପଷ୍ଟ ନୁହଁ। ତେଣୁ ସେଥିରେ ଇଏ ଗୋଟିଏ ନୁହଁ, ଅନେକ ଶିଳ୍ପ ଯେଉଁମାନେ ଅତୀତରେ ଆସିଥିଲେ ଓଡ଼ିଶାକୁ, ଦେଖିବେ ପଛଘୁଞ୍ଚା ଦେବେ ଏବଂ ଫେରି ମଧ୍ୟ ଯିବେ। ଇଏ ଗୋଟେ ଖରାପ ସମୟ ଆମ ଓଡ଼ିଶା ପାଇଁ।
ମହାରାଷ୍ଟ୍ରବାସୀଙ୍କୁ ଖୁସି କରିବା ପାଇଁ ମହାରାଷ୍ଟ୍ର ଏକ 40,000 କୋଟି ଟଙ୍କାର ପ୍ରୋଜେକ୍ଟ ମାନ୍ୟବର ପ୍ରଧାନମନ୍ତ୍ରୀ ଏଠିକି ଆଣିଦେଇଛନ୍ତି। ଏ କଥା କହିବା ପାଇଁ ଏ ପ୍ରୋଜେକ୍ଟକୁ 40,000 କୋଟି ଟଙ୍କାର ପ୍ରୋଜେକ୍ଟର ବ୍ୟବସ୍ଥାକୁ ଏମାନେ ନେଇଯାଇଛନ୍ତି ମହାରାଷ୍ଟ୍ରକୁ।
ଓଡ଼ିଶାରେ 40,000 କୋଟି ଟଙ୍କାର ଇଭି ପ୍ରକଳ୍ପ ଲାଗି ପୂର୍ବ ସରକାର ସମୟରେ, ଅର୍ଥାତ୍ ଗତ ଫେବୃଆରୀ ମାସରେ ଜେ.ଏସ୍.ଡବ୍ଲୁ ସହ ଚୁକ୍ତି ହୋଇଥିଲା। କଟକର ନରାଜ ଓ ପାରାଦୀପରେ କମ୍ପାନୀ କାରଖାନା କରିବ ବୋଲି କହିଥିଲେ। ହେଲେ ଏବେ କମ୍ପାନୀ ଫେରିଯିବ ବୋଲି ଚର୍ଚ୍ଚା ହେଉଛି। ତେବେ ଏ ପ୍ରସଙ୍ଗରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି ଯେ ଗତ 7 ମାସ ତଳେ ପୂର୍ବ ସରକାର ସମୟରେ ଚୁକ୍ତି ହୋଇଥିଲା। ପୂର୍ବ ସରକାରରେ କ'ଣ ହେଇଛି ସେ ନେଇ ଆମେ କଥାବାର୍ତ୍ତା କରିବୁ। କମ୍ପାନୀ ଓଡ଼ିଶା ଛାଡ଼ିବା ସମ୍ପର୍କରେ ଫାଇନାଲ ହୋଇନାହିଁ। ନିବେଶକମାନେ ସେମାନଙ୍କ ମୁତାବକ ନିବେଶ କରନ୍ତି। ତେବେ ଜେ.ଏସ୍.ଡବ୍ଲୁ ସହ ଆଲୋଚନା ଚାଲିଛି ବୋଲି ସୂଚନା ଦେଇଛନ୍ତି ଶିଳ୍ପମନ୍ତ୍ରୀ।
ନିବେଶକମାନେ ତାଙ୍କ ମୁତାବକ ନିବେଶ କରନ୍ତି। ବିଭିନ୍ନ କାରଣରୁ ଏବଂ ବିଭିନ୍ନ ପରମିସନ୍ କତୁରୁ ଆରମ୍ଭ କରି ଶିଳ୍ପ ଆରମ୍ଭ ହେବା ପାଇଁ ବିଳମ୍ବ ହୋଇଥାଏ। ତେଣୁ ଜେ.ଏସ୍.ଡବ୍ଲୁ ଇଭି ଆରମ୍ଭ ହେବାରେ ବିଳମ୍ବ ହେଇଛି, କିନ୍ତୁ ସେ ଯେତେ ପୂର୍ବ ସରକାରଙ୍କ ସମୟରେ କଥାବାର୍ତ୍ତା ଜେ.ଏସ୍.ଡବ୍ଲୁ ଇଭି ସହିତ ଚାଲିଥିଲା, ବର୍ତ୍ତମାନ ପାଇଁ ସେମିତି ତ କୌଣସି ମେସେଜ ଆସିନାହିଁ ଯେ ସେ ସିଫ୍ଟ ହେଇଯିବ। ତଥାପି ଆମେ ସରକାରଙ୍କ ତରଫରୁ ମଧ୍ୟ ପ୍ରୟାସ ଚାଲିଛି।
ସେପଟେ ରାଜନୈତିକ ବୟାନବାଜି ଭିତରେ ଜେ.ଏସ୍.ଡବ୍ଲୁ କମ୍ପାନୀ ପକ୍ଷରୁ ଆସିଛି ସ୍ପଷ୍ଟୀକରଣ। ଜେ.ଏସ୍.ଡବ୍ଲୁ ଇଭି ପ୍ଲାଣ୍ଟ ମହାରାଷ୍ଟ୍ର ସ୍ଥାନାନ୍ତର ହେବା ଖବରକୁ ଖଣ୍ଡନ କରିଛି କମ୍ପାନୀ। ଓଡ଼ିଶାରେ ହିଁ ଜେ.ଏସ୍.ଡବ୍ଲୁ ପକ୍ଷରୁ ଇଭି ପ୍ଲାଣ୍ଟ ସ୍ଥାପନ କରାଯିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନ ଦୟାଙ୍କ ସହ ସମୀକ୍ଷା ପଟ୍ଟନାୟକ ଏବଂ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।